କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ବ୍ଲକ ବାରଖମା ପଞ୍ଚାୟତରେ ସିଆରପିଏଫର ୧୨୭ ବାଟାଲିଆନ ପକ୍ଷରୁ ଜନସମ୍ପର୍କ ଶିବିର ଅନୁଷ୍ଠିତ ହୋଇଯାଇଛି। କମାଣ୍ଡର ଶ୍ରୀ ଆନନ୍ଦ ଝାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ବାରଖମା ଷ୍ଟେଟ୍ ବ୍ୟାଙ୍କ ଶାଖା ପରିଚାଳକ ଶ୍ରୀ ଜୀବନ କୁମାର ସାହୁ, ସଲାଗୁଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀ ରଞ୍ଜିତ ମଲ୍ଲିକ, ଶ୍ରୀ ସର୍ବେଶ୍ୱର ବେହେରା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବାରଖମା, ସଲାଗୁଡ଼ା, ରେବଙ୍ଗିଆ ପଞ୍ଚାୟତରୁ ୧୦୦ରୁ ଉର୍ଦ୍ଧ୍ୱ ଲୋକ ଯୋଗ ଦେଇଥିଲେ। ଏହି ଅବସରରେ ଅଞ୍ଚଳର ଅସହାୟ ଗରିବ ମହିଳା ମାମାନଙ୍କୁ ପୁରୁଷମାନଙ୍କ ପାଇଁ ଲୁଙ୍ଗି, ଟାୱାଲ, ଚାଷୀମାନଙ୍କ ପାଇଁ ଭେଲସା ବିକାଶ ରଫା ଭଳି ବିଭିନ୍ନ ସାମଗ୍ରୀ ସିଆରପିଏଫ ପକ୍ଷରୁ ବଣ୍ଟନ କରାଯାଇଥିବା ଜଣାପଡ଼ିଛି। ଅଞ୍ଚଳବାସୀଙ୍କ ସହିତ ପୋଲିସର ସୁସମ୍ପର୍କ ସ୍ଥାପନ ସହିତ ଜନସାଧାରଣଙ୍କ ସୁଖ ଦୁଃଖରେ ସାଥୀ ହୋଇ ରହିବା ପାଇଁ ସିଆରପିଏଫ ପକ୍ଷରୁ ଏହି ପ୍ରୟାସ କରାଯାଇଛି।
इस प्रकार के कार्यक्रमों को आयोजित करने का उद्देश्य है कि लोगों के मन में जो हमारे सीआरपीएफ के प्रति एक पॉजिटिव सोच, सकारात्मक सोच उत्पन्न हो और हमारे बीच ये आपसी तालमेल उत्पन्न हो और हम बेहतर तरीके से एक इलाके में शांति की व्यवस्था कायम रखें तथा इलाके को नक्सल के प्रभाव से मुक्त रखें। इस तरह के कार्यक्रम हम लोगों ने पिछले साल भी किया था और उन कार्यक्रमों का ये आखिरी पड़ाव है इस फाइनेंशियल सत्र में और आने वाले दिनों में भी हम लोग इस तरह के कार्यक्रम को आयोजित करेंगे और लोगों को इस तरीके से मदद पहुंचाने का प्रयास करेंगे।
ଉକ୍ତ କାର୍ଯ୍ୟକ୍ରମକୁ ଅଜୟ ଦିଗାଲ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଜ୍ଞା ଟିଭି।